ଯେନ୍ତା ମାନେଶ୍ୱର ବଜାର ପହଞ୍ଚିଲୁ କି ଗୋଲକ ଦାଦାର ହାଲତ କେନ୍ତା ହେଲା ଯେ ଦେଖୁନ୍ ଟିକେ ଭିଡ଼ିଓ। ଖରା ଥି ଚାଲି ଚାଲି 1.5 କିଲୋମିଟର ଗହଦି ଗଲା। ମାନେଶ୍ୱର ବଜାର ପହଞ୍ଚିଗଲୁ ଆଜ୍ଞା। ବଜାର ଏଇଟା ତ କି ଅଲଗା ବଜାର ଫେର ଅଛି?
ଏଇଟା ବଜାର।
ଏଇଟା ଖାନା ପିନା ଏନ୍ତାର ଲାଗି କିନି ଆଜ୍ଞା ପେଟ ସବୁ ଖରାପ ହଉଛି ହେଲା ଯେ ପୁରା ବହୁତ ସିରିୟସ୍ ହେ, ବହୁତ ସିରିୟସ୍ ହେ। ହଁ, ଚାଲ ଚାଲ, ଏ ଟିକେ ବେର ଅଛେ। ଆଉ ଏଇଟା ପଡ଼ିଆ ଫଡ଼ିଆ ନା ସବୁ ଘର ମାନେ ଅଛି ତ। ପୁରା 1 କିଲୋମିଟର ଚାଲିଦେଲାନ ଦେଖ ତ ବଜାର ଉତରି କରି। ସିରିୟସ୍ ଝାଡ଼ାର ଲାଗି ଚାଲି ଦେଖୁଥିବେ କେତେ ସ୍ପିଡ୍ ହଉଛି ଯେ ମରିଯିବାଟେ। ବହୁତ ଧୁରିଆ ପଲେଇ ଆଇଲାନ ହୋ, 1.5 କିଲୋମିଟର ଚାଲି ଚାଲି। ସବୁ ଘର ମାନେ ଅଛି କି ନାଇଁ?
ଇଆଡ଼େ ଅଛି ତାର ଫିର୍।
ନାଇଁ, ଇଆଡ଼େ ଆଉ ଘର ନାଇଁ ନ। ମାନେଶ୍ୱର ଯେନ୍ତା ପହଞ୍ଚିଲୁ କି ମାନେଶ୍ୱର ବଜାର ଏକା ହଁ, ଇଆଡ଼କେ ଯିବନ ଜହ ଦୂର ନାଇଁ ଯୋ ବ୍ୟାଗ୍ ଦିଅ। ହଁ।
ପଡ଼ିଆ ତ।
ହଁ।
ବୋତଲ ଦମି।
ହଁ, ଦିଅ, ବୋତଲ ଧରି ତ ଚାଲ।
ଆରେ ପୁଅ।
ଇନୁ ନାଇଁ ବୋ, ଭିତର ଆଡ଼କେ ନେ ମାର।
ଏତେ ଦୂର ମୋର ବାପା ଝାଡ଼ା ରେ ବୁଆ ହାତ ଗୋଡ଼ ଚିଏ ଗଲାନ।
ଚାଲି ଚାଲି।
ଚାଲି ଚାଲି।
ଆଉ ପେନ୍ ପିଆ, ପେନ୍ ପିଆ। ଧର, ଗ୍ଲାସ୍ ଧର।
ପିବାର ଗ୍ଲାସ ଲାଇନ୍ ତ।
ନାଇଁ ବୋ, ଏଇଟା ଝାଡ଼ା ଯିବାର ଗ୍ଲାସ୍। ପିଇବୁ କି ନିହାତି?
ପିଇବି।
ତମର ଘରେ ଗ୍ଲାସ୍ ଦି ଝାଡ଼ା ନାଇଁ ଜହ? କାଁ ଯାସ ସେ?
ବାଲ୍ଟି।
ବାଲ୍ଟି। ଆଉ କେନ୍ତା ସେ ପିଇବାର ଗ୍ଲାସ୍ ଆଜ୍ଞା ବୋଲି ପଚରାଲୁ, ଗ୍ଲାସ୍ ଦି କାଁ କରସନ୍? ହେଁ? ଉଁ ଉଁ କରସ। ଆଉ ଟିକେ ପିଇବୁ? ଗ୍ଲାସ୍ ଦି କାଁ କରସନ୍ କି କହ।
ପିଇସନ୍।
ହଁ। ଧୁଇନେ ଧୁଇନେ। ହଁ, ନିଆଡ଼ା।
ନମ୍ବର ଜାଗା ହେଇଛି ପୁରା, ମୋର ଦିଲ ଖୁସି ହେଇଗଲା। ମୁଇଁ ଆଉଛେ, ମୋର ମୋବାଇଲ ଦେଲେ ତମର ଫଟୋଟା ଉଠେଇ ଦେଇଦେ ମୁଇଁ।
ଯେ ଆପଣଙ୍କର ଘର କେନ୍ଟା ଆଜ୍ଞା?
ହଁ, ଟିକେ ୟାର ଫାଲେ।
ଇ ମାନେଶ୍ୱର?
ମାନେ ବିଶାଲ ଖେଡ଼ାର ତ?
ନାଇଁ, ଆମେ ବରଗଡ଼ ଡିଷ୍ଟ୍ରିକ୍ଟର।
ବିଶାଲ ଖେଡ଼ା, ବିଶାଲ ଖେଡ଼ା ଗୋଟେ ଜଣେ ଆଡ୍ରେସ୍ ଦେଇଥିଲା ମତେ।
ନାଇଁ, ସେ ନାଇଁ ଜାଣିଥିବେ।
ଏଟା ଅଲଗା କଥା।
ଓହୋ।
ଆର୍ ସେ ଚକୋବାର ଯେନ୍।
ହଁ, ଏଇଠି ତ ମୁଇଁ ଦେଖିଛେ ତମର ନା। ହଁ, ଠିକ ଅଛି, ଠିକ ଅଛି। ଆଉ ମୁଇଁ ଟିକେ ଟିକେ ଆଉଛେ ସେ ମାଟି।
ଠିକ ଅଛି ଆଜ୍ଞା।
ଆଉଛେ, ଆଉଛେ, ଭେଟ କରମି ଆପଣଙ୍କୁ ହେଲା।
ହଁ। ଆଉ ଗୋଟେ ଆଜ୍ଞାଟେ ଦେଖି ପକାଲେ, ସେ ବହୁତ ଖୁସି ହେଇଗଲେ, ଗାଡ଼ି ମୁଡ଼େଇକି ରହିଲେ।
ମୁଇଁ ବହୁତ ଦେଖସି ହୋ।
ଆଜ୍ଞା।
ଆଜ୍ଞା।
ପ୍ରାୟ ତମର ଦେଖସି।
ଠିକ ଅଛି ଆଜ୍ଞା, ଦେଖିବେ ଦେଖିବେ।
ଯଦି ଥିମି କି ନି?
ହଁ।
ଏଇଟା ଗୋଟେ ପ୍ରାୟ ଦେଖସି ମାଗି କରି ବୋଲ କି ନି? ସବୁବେଲେ, ସବୁବେଲେ।
ଆମର ୟୁଟ୍ୟୁବରେ ଦେଖସନ୍?
ହେଁ?
ରଞ୍ଜନ କୁମାର ୟୁଟ୍ୟୁବ।
ହଁ, ହେତି ଦେଖସି ମୁଇଁ।
ହଁ, ମତେ ଦେଖିଛନ୍ ନା?
ମୁଇଁ ଦେଖେଇଦେମି ତମର କେତେଟା ଗାନା ମୁଇଁ ରଖିଛେ ଦେଖ।
ଠିକ ଅଛି, ଠିକ।
ଆସୁନ ଆଜ୍ଞା।
ହେଲେ ହେଁ?
ସେ ଠିକାଦାର ବି ଲାଗିଲା କେନ୍ତି।
କେନ୍ ଠିକାଦାର?
ଦାଢ଼ି ଧରିଛି।
ହଁ।
ହଁ, ହେ ଲାଗୁଛି।
ନାଇଁ, ସେ ଅଲଗା ଆଜ୍ଞା। ହଁ ଯେ ଇଟା ବହୁତ ଲୋକ ଦେଖୁଛନ୍ ଭିଡ଼ିଓ ମାନେ ଆଜ୍ଞା ମାନେ, ବହୁତ ଭଲ ଲାଗୁଛେ। ଏତେ ଏତେ ଦୁରିଆରେ ବି ଭିଡ଼ିଓ ମାନେ ଦେଖୁଛନ୍। ବାକି ମୋର୍ ସାଙ୍ଗେ ବନାଲା ଭିଡ଼ିଓ ନା ଦେଖିଲେ ବି ତମର ଅଲଗା ଅଲଗା ଚ୍ୟାନେଲ୍ରେ ବି ତମର ଭିଡ଼ିଓ ଦେଖିପାରୁଛନ୍। ବହୁତ ଡେରି ହେଇଗଲାନ, ଝାଡ଼ା ଫାଡ଼ା ଯାଇକରି ଆମର ଟାଇମ୍ ୱେଷ୍ଟ ହେଇଗଲାନ, 11 ବାଜିଗଲାନ। ଚାଲ ଟିକେ କର୍ମା, ଜଲ୍ଦି ପଲାଲେ।
ହଁ, ଅଧା ଘଣ୍ଟା କର୍ମା ପଡ଼ବା।
ହଁ। ଯେନ୍ତା ଗୋଲକ ଦାକେ ଲାଟ୍ରିନ୍ ନ ଆନିକରି ଆସିଲି ବାହାରୁ ଆଉ ବଜାର ଭିତରକେ ଢୁକଲୁ କି ଇନୁ ବହୁତ ସାରା ଜାଗା ଅଛି, ଦେଖିପାରୁଥିବେ ଫିଲ୍ଡ ବାଗିର୍। ହେଲେ ଇନ ବସବାର୍ ଲାଗି ଯେତେବେଲେ ଦୁକାନ ଇ ଯେନ୍ ଲାଗିଛେ ଇ ତରା ତରାରେ ବସବାର୍ ଲାଗି ପାଞ୍ଚ ଛଅଟା ଜାଗା ଯେତେବେଲେ ଆମେ ଖୋଜଲୁ, ଇନ ଯେନ୍ ଦୁକାନ ବାଲାକେ ବି ଗଲୁ, ସେ ଇନ ଟିକେ ବସ୍ମୁ କହିଲେ ସବୁ ଦୁକାନ ବାଲେ ମନା କଲେ। ଖାସ୍ କରି ଇନ ଦେଖିପାରୁଥିବେ, ଇଟା ଯେନ୍ ଅଛନ୍ ଇଏ ଆଜ୍ଞା ଗୁଟେ, ସେ ଆଜ୍ଞା ବହୁତ ମନା କଲେ, ବିଲକୁଲ ନାଇଁ ବସିଦେଲେ ହେନ। ଖତରା ଲୋକମାନେ ଅଛନ୍। ଆର୍ ଇଆଡ଼େ ଗୋଟେ ବବାଟେ ଅଛେ, ବୁଢ଼ା ବବା, ଦେଖବ ସେ ହେଟା ଏଇଟା ଦେଖୁନ୍, ଏ ଯେନ୍ ବାଲ୍ ଟିକେ ପାଚି ଯାଇଛେ, ସେ ବୁଢ଼ା ବାବା ବି ଇନ ବସ୍ମୁ କହିଲୁ ଯେ ବିଲକୁଲ ନାଇଁ ବସିଦେଲା। ତ ମାନେଶ୍ୱର ବଜାରରେ ଏନ୍ତା ଲୋକ୍ ଅଛନ୍। ତେହେରୁ ଗୋଟେ ଅଲଗା ଜାଗାକେ ଗଲୁ ବେଲେ ସେନ ଆଜ୍ଞା ମାନେ ବଢ଼ିଆ ଜାଗା ଦେଲେ। ସବୁ ଲୋକ୍ ଆର୍ ସମାନ ଅଛନ୍ କେଁ? ଖାଲି ତାକର୍ ବିଜନେସଟା ଚଲୁ। ଆଉ ବିଚରା କଣା ଅନ୍ଧା ଲୋକ ଦେଖି ନାଇଁ ପାରେ, ଆସିଛେ ହେତେ ଦୂରୁ ଆମର୍ ବଜାରକେ ବୋଲିକରି କିନି କହେଲୁ ବି ସେମାନେ ନାଇଁ ମାନଲେ। ଖାଲି ଟିକେ ବଜାବେ 10 ମିନିଟ୍ ବେଲୁ ଯେ ଆଉ ବିଲକୁଲ ଏକା ତାକର ଦୁକାନ ସାମ୍ନା ହେଇଯାଉଛେ ବେଲେ ଠାନ୍ ବିଲକୁଲ ନାଇଁ ଦେଲେ। ଇ ମଝା ବାଟେ ବସ ବୋଇଲେ ଯେ ମଝା ବାଟେ ତ ଗାଡ଼ି ମାନେ ସବୁବେଲେ ଯାଉଛେ, କେନ୍ତା କରି ବସି ପାରବେ ଆଜ୍ଞା ମାନେ? ବେଲେ ଆମେ ଚାହିଁଥିଲେ ତାଙ୍କର୍ ସାଙ୍ଗେ କିଛି ରେଗିଂ କରି ମାନେ ପାରିଥିତୁ, ଲେକିନ୍ ଆମେ ନାଇଁ ଚାହିଁ କି ଠିକ୍ ଅଛେ, ତାକର୍ ମର୍ଜି, ତାକର୍ ଇଚ୍ଛା, ଯେହେତୁ ତାକର୍ ବଜାର ବୋଲିକିରି ଆମେ କିଛି ବି ତାହାକୁ ନାଇଁ କହି। ଠିକ୍ ଅଛେ ବେଲୁ ଅଲଗା ଦୁକାନରେ ଯାଇକିରି ବସଲୁ, ସେମାନେ ବଢ଼ିଆ ଜାଗା ଦେଲେ। ଆଉ ଯେତେବେଲେ ଅଲଗା ଦୁକାନରେ ବସଲୁ ବେଲେ ଗୀତ ବାଦ୍ୟ କଲେ ବେଲେ ଏମାନେ ଆମକୁ ବହୁତ ଦେଖୁଥିଲେ, ବାଧିଥିବା ତାହାକୁ ବି। ତ ଠିକ୍ ଅଛେ, ଛାଡ଼ୁନ୍, କିଛି କଥା ନାଇଁ, ଆମେ ମନ ଦୁଃଖ ନାଇଁ କରି।
କାନି ରଖିଥିବୁ ତ କାନି ମା ରଖିଥିବୁ ତ।
ତ ଆଜ୍ଞା ମାନେ ଦେଖିପାରୁଥିବେ, ଯେନ୍ଟାକି ଆମେ ଅଛୁ ମାନେଶ୍ୱର ବଜାରରେ ଦୃଷ୍ଟିହୀନ କଳାକାର ଗୋଲକ ଦାସ ଆଜ୍ଞା। ଆଉ ଏଇ ମାନେଶ୍ୱର ବଜାରରେ ବହୁତ ସାରା ଆଜ୍ଞା ମାନେ ଅଛନ୍, ଯେନ୍ଟାକି ବଜାର ଆସିଛନ୍। ଆଉ ଯାହାର ଇଚ୍ଛା ଲାଗଲା ପଇସା ଦଉଛନ୍, ଯାହାର ଇଚ୍ଛା ନାଇଁ ଲାଗଲା ନାଇଁ ଦେବାର୍। ପଇସା ଦେବାର୍ ଥି ତ କାହାକେ ଜବରଦସ୍ତି କରି ନାଇଁ ହୁଏ। ଲେକିନ୍ 120 କିଲୋମିଟର ହେବା ଆମେ ଆସିଛୁ ମାନେଶ୍ୱର ବଜାରରେ। ଦର୍ଶକମାନଙ୍କର କାଣା କେନ୍ତା ରହେବା, ଭଲ ପାଇବାର୍ କେତେ ଦୃଷ୍ଟିହୀନ ଗୋଟେ ମାନେ ସେ ବସିକରି ଗୀତ ବାଦ୍ୟ କରୁଥିଲେ ଆଜ୍ଞା ମାନେ କେତେ ପରିମାଣରେ ଭଲ ପାଇବେ ବୋଲି ଆମେ ଜାନବାର୍ ଲାଗି ଚାହୁଁଛୁ। ଆଉ ଆମେ ତ ହେନ୍ତେ ବି ଦୁଇ ପଇସା କମେଇକରି ଉଡ଼େଇ ପାରୁଛୁଁ। ମଦ ପାନ୍ ପିଇକରି ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚା କରୁଛନ୍, ଲେକିନ୍ ଜଣେ ଦେଖି ନାଇଁ ପାରେ, ତାର୍ ଆଖି ନାଇଁ ଦିଶବାର୍, ତାହାକେ ଯଦି 10 ଟଙ୍କା କି 5 ଟଙ୍କା ଦେଲେ ତାର୍ ପରିବାର ନେଇକରି ସେ ପୁଷବା, ସେଟା ଗୋଟେ ବହୁତ ବଡ଼ କଥା ହେ। ଆଉ ପ୍ରାୟ ଜାଗା ମୁଇଁ ତାହାକୁ ଏନ୍ତା ନେଇକରି ଯାଏସିଁ, ହେଲ୍ପ କରସିଁ। ଆଉ ସେ ଯେନ୍ ପଇସାଟା ପାଏସନ୍, ସେ ତାଙ୍କର୍ ଫ୍ୟାମିଲି ଚଲାସନ୍, ସେଥିର୍ଲାଗି ମତେ ବହୁତ ଖୁସ୍ ମିଲ୍ସି। ତ ଆଜ୍ଞା ମାନେ ଅଛନ୍, ଟିକେ କଥା ଲାଗ୍ମା। ଆଜ୍ଞା, ଏ ଗୀତ କେନ୍ତା ଲାଗୁଥିଲା?
ଗୀତ ବହୁତ ବଢ଼ିଆ ଲାଗୁଛି ବାବୁ।
ଆଉ କାଣା କହିବେ, ମାନେ ଆପଣଙ୍କର ଏରିଆକେ ଏଇ ଯୋଉ 120 କିଲୋମିଟର ହେଇଯିବା।
କେନୁ ଆଇଛ ବାବୁ ତୁମେ?
ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ପଦମପୁର ସାଇଡ୍ ଆମର ଗାଁ।
ହଁ, ବୋଲେ ଇ ବାବୁ ବି?
ହଁ, ସେ ଦେଖି ନାଇଁ ପାରନ୍, ସେଟା ତାଙ୍କର ପୁଅ ହେଟା।
ହଁ।
ମୁଇଁ ତାକୁ ନେଇକି ଯାଏସି ଯେନ୍ଟା ଗଲେ।
ଆଚ୍ଛା।
ଯେନ୍ ପଇସା ମାନେ ଆପଣ ମାନେ ଦେସନ୍, ସେଟା ନେଲେ ତାଙ୍କର ପରିବାର ଚଲସି।
ହଉ, ବହୁତ ବଢ଼ିଆ ବାବୁ, ବହୁତ ବଢ଼ିଆ ଗାଉଛନ୍ ବି। ଆର୍ ଆମର ବଜାରକେ ସେମାନେ ଆସିଛନ୍, ଆମକୁ ଖୁସ୍ ବି ଲାଗୁଛି ହେଲା।
ତ ହଁ, ଅଛନ୍ ଗୋଟେ ମାଟେ, ତମେ ଦେଖୁଥିଲ, କେନ୍ତା ଲାଗୁଥିଲା?
ନାନୀ।
ଦେଖୁଥିଲୁ ଯେ ସବୁ ତ ଗୀତ ମାନେ ଭଲ୍ ଲାଗୁଛେ ଆଉ ଭଲ୍ ବଜଉଛନ୍ ବି।
ଲୋକ ଦର୍ଶକ ମାନକେ କାଣା କହମା?
ସବୁ ଭଲ୍ ଲାଗୁଛେ ଆଉ ସବେ ତାକର୍ ଇଏ ଦେଖିକରି ନା ଗୋ, ହଁ, ଭଲ୍ ମଜା ବି ବଜଉଛନ୍ ବି, ଭଲ୍ ବି ତାକର୍ ଗୋଡ଼ ବି ବାଜୁଛେ ତାଲେ ତାଲେ।
ହଁ।
ସବୁ ଭଲ୍।
ଏ ମାନେ ସେ ତାଙ୍କର ତ ଆଖି ନାଇଁ ଦିଶେ, ଆମେ ତ ମାନେ କିଛି ବି ଇନକମ୍ କରିପାରୁଛୁ, ତାହାକୁ 10 20 ଦେଲେ କିଛି କ୍ଷତି ଅଛି?
ନାଇଁ, କିଛି କ୍ଷତି ନାଇଁ ନ, ଲୋକ ଖୁସି ଦି ଦେବେ।
ଠିକ୍ ଅଛି।
ହଁ, ଖୁସି।
ତ ଠିକ୍ ଅଛି, ଏଇଟା ଥିଲା ମା ବି କହିଲେ। ଆଉ ଇଆଡ଼େ ଆଜ୍ଞା ମାନେ ପାଖେ ବସିଛନ୍, ଆଜ୍ଞା କାଣା କହିବେ?
ରହିଲା ଯେ।
ତ ଆପଣ କିଛି କହୁନ୍, ଆପଣଙ୍କର ଦିଲ ଭିତରେ କଥା ସେ ଆଉ କହିଯାଆନ୍ତୁ। ହଁ, ସେଟା ଚଲବା।
ଭଲ୍ ଲାଗୁଛେ, ଭଲ୍ ବଜଉଛନ୍ ବି।
ଆଜ୍ଞା।
5-10 ଦେଲେ ବି କିଛି ଇଏ ନାହିଁ।
ହଁ, ମାନେଶ୍ୱର ବଜାର ଆପଣଙ୍କର?
ହଁ।
ଆଜି କେଉଁ ଦିନ ହେଲା?
ଆଜି ସୋମବାର।
ସୋମବାର କି ସୋମବାର ବସିଛି?
ସୋମବାର କେ ସୋମବାର। ହଁ।
କେତେରୁ କେତେ ଏଇଟା ବସିଛି ବଜାର?
ସକାଳୁ ବେଲବୁଡ଼ା ତକ।
ସକାଳୁ ବେଲବୁଡ଼ା ତକ। ଓ, ଠିକ୍ ଅଛି।